ଯମୁନା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ପ୍ରତି ଘଣ୍ଟାରେ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ବର୍ତ୍ତମାନ ମଧ୍ୟ କାଶ୍ମୀରୀ ଗେଟ୍, ମଜନୁ କା ଟିଲା, ସିଗ୍ନେଚର ବ୍ରିଜ୍ ଓ ବସ୍ ଟର୍ମିନାଲ ଭଳି ପୁରୁଣା ଦିଲ୍ଲୀର ଅନେକ ଅଞ୍ଚଳ ପାଣି ଘେରରେ। ପରିସ୍ଥିତି ଏଭଳି ହୋଇଛି ଯେ ଲୋକେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଗତ 3 ଦିନ ଧରି ସହରରେ ବର୍ଷା ହୋଇନି, କିନ୍ତୁ ଉପର ମୁଣ୍ଡରୁ ଆସୁଥିବା ପାଣି ଯମୁନାର ଜଳସ୍ତରକୁ ଅଧିକ ବଢ଼ାଇଛି। ନଦୀର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ପାଣିରେ ଥିବାବେଳେ ଯମୁନା ନଦୀର ବନ୍ୟା 45 ବର୍ଷର ରେକର୍ଡ ଭାଙ୍ଗିଛି। ସେପଟେ ବିପଦ ସଂକୁଳ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର ପାଇଁ 12ରୁ ଅଧିକ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଗୋଟିଏ କି ଦୁଇଟି ନୁହଁ, ପ୍ରାୟ ସବୁ ବସ୍, ଟ୍ରକ୍ ଏବେ ପାଣି ଘେରରେ। କୌଣସି ବାଟ ନ ପାଇ ନିଜ ଗାଡ଼ିକୁ ଏଠି ସେଠି ଥୋଇଦେଇ ଲୋକେ ଆଶ୍ରୟ ନେଇଛନ୍ତି। ପାଣି ଧୀରେ ଧୀରେ ସଚିବାଳୟ ମୁଖ୍ୟ ଗେଟ୍ ଦେଇ ଭିତରକୁ ପଶୁଛି। ଏହାସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ପାଖରେ ବି ପାଣି ବ୍ୟାପିଲାଣି। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଦିଲ୍ଲୀର ପ୍ରତ୍ୟେକଟି ସ୍କୁଲ, କଲେଜ, ୟୁନିଭର୍ସିଟି ବର୍ତ୍ତମାନ ପାଇଁ ବନ୍ଦ ଘୋଷଣା କରାଯାଇଛି। ସ୍ଥିତି ସ୍ୱାଭାବିକ ହେଲେ ଖୋଲାଯିବା ନେଇ ନିର୍ଦ୍ଦେଶ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।